କର୍କଟ ରୋଗୀର କରୁଣ କାହାଣୀ। କାହିଁକି କରୁଣ କାହାଣୀ? ଦେଖନ୍ତୁ, ଜଣେ କର୍କଟ ରୋଗୀ ଯେତେବେଳେ ଅଳ୍ପ କିଛି ଟଙ୍କାକୁ ସେ ସଞ୍ଚିଛନ୍ତି ଏବଂ ତାଙ୍କ ସ୍ତ୍ରୀ ଗହଣାକୁ ବନ୍ଧା ପକାଇ ଟଙ୍କା ଦେଇଛି ତାଙ୍କୁ କି ତୁମେ ରାଜଧାନୀ ଯାଅ ଏବଂ ସେଠାରେ ନିଜ କର୍କଟ ରୋଗର ଚିକିତ୍ସା କରାଅ, ସେଭଳି ସ୍ଥଳେ ଟଙ୍କାଟି କେହି ପକେଟ୍ ମାର କରି ନେଉଛି। ସେତେବେଳେ ଜଣଙ୍କ ମାନସିକ ଅବସ୍ଥା କିଭଳି ଥିବ ତାହା ଆଉ କହିବା ଆବଶ୍ୟକ ନାହିଁ। ସେଇଭଳି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି, ଆନନ୍ଦ କୁମାର ଗୌଡ଼, ଯେଉଁକି ତାଙ୍କ ସ୍ତ୍ରୀ ଗହଣାକୁ ବନ୍ଧା ପକାଇ ତାଙ୍କୁ କିଛି ଟଙ୍କା ଦେଇଥିଲେ କି ତୁମେ ରାଜଧାନୀ ଯାଇ ସେଠାରେ କର୍କଟ ରୋଗର ଚିକିତ୍ସା କରାଇବ। ହେଲେ ହଠାତ୍ ଯେତେବେଳେ ମୋ ବସ୍ରେ ତାଙ୍କର ପକେଟ୍ ମାର ହୋଇଗଲା, ସେତେବେଳେ ତାଙ୍କ ମୁଣ୍ଡ ଆଉ କାମ କଲାନି। ମୁଁ ଟଙ୍କା ଧାର କରି ଆଣିଛି ଏବଂ ତା ପୁଣି ନିଜ ଚିକିତ୍ସା ପାଇଁ, ଏବେ ପାଖରେ ଟଙ୍କା ନାହିଁ, ମୁଁ ଘରକୁ ଫେରିବି କେମିତି? ଇଏ ଖବରଟିକୁ ହାଲୁକା ଭାବେ ନେଇନଥିଲୁ। ଜଣେ ଲୋକର ପକେଟ୍ ମାର ହୋଇପାରେ, କାହା ପାଇଁ ସାଧାରଣ କଥା ହୋଇଥାଇପାରେ, ହେଲେ ଆମେ ଆକୁ ଜମା ସାଧାରଣ କଥା ଭାବେ ନେଲୁନି। କାହିଁକି ନା ଜଣେ କର୍କଟ ରୋଗୀ ଚିକିତ୍ସା ପାଇଁ ଟଙ୍କା ଆଣିଥିଲେ, ହେଲେ ସେ ଟଙ୍କାକୁ ପକେଟ୍ ମାର ଲୁଟି ନେଲା। ତେଣୁ ଏ ଖବର ଉପରେ ଆମେ ସେ ପର୍ଯ୍ୟନ୍ତ ଖବର ପରିବେଷଣ ଜାରି ରଖିଲୁ ଯେ ପର୍ଯ୍ୟନ୍ତ ପୋଲିସ ସେଇ ପକେଟ୍ ମାରକୁ ନ ଧରିଛି। ଆଉ ଶେଷରେ ପୋଲିସ ପକେଟ୍ ମାରକୁ ଠାବ କରିଛି ଏବଂ ତାଙ୍କର ଯେଉଁ ଟଙ୍କା ସେ ପକେଟ୍ ମାର ନେଇଥିଲେ, ସେ ଟଙ୍କା ମଧ୍ୟ ପୋଲିସ ପାଇଛି ଏବଂ ତାଙ୍କୁ ଆଜି ହସ୍ତାନ୍ତର କରିଛି। ଏବେ ସେ ଆମ ପାଖରେ ଅଛନ୍ତି ଏବଂ ଚିକିତ୍ସା ପାଇଁ ଏକ ହସ୍ପିଟାଲକୁ ଆସିଛନ୍ତି ତାଙ୍କ କର୍କଟ ରୋଗ ଚିକିତ୍ସା ପାଇଁ। ମଉସା, ଟଙ୍କା ଯେଉଁ ଆପଣ ଆଣିଥିଲେ, କେଉଁ ପରିସ୍ଥିତିରେ ଟଙ୍କା ଆଣିଥିଲେ, କେମିତି ଟଙ୍କା ଆଣିଥିଲେ?
ମୋ ସ୍ତ୍ରୀ ସୁନା ବନ୍ଧା ପକେଇ।
କେତେ ଟଙ୍କା?
15।
ଟଙ୍କା ଚାଲିଗଲା, ସ୍ତ୍ରୀ ବନ୍ଧା ପକାଇ ଟଙ୍କା ଦେଇଛି, ଟଙ୍କା ହଠାତ୍ ବସ୍ରୁ କେହି ନେଇଗଲା। କେମିତି ସେତେବେଳେ ମୁଣ୍ଡ କାମ କରିନଥିବ?
ନାଇଁ ସାର୍, ମୁଣ୍ଡ କାମ ମାନେ କ'ଣ ମୁଣ୍ଡ ହେଲା ମୁଁ ଜାଣିପାରିଲି। ବସି ବୋଲି ସେଠି ମୋତେ ଉଠେଇଲେ, ପାଣି ଆଣିଦେଲେ ପିଇବାକୁ। ସେ ସେଠୁ ଏଇଠି ଶହୀଦନଗର ଥାନାକୁ ପଠାଇଦେଲେ। ଏଫଆଇଆର୍ ଗୋଟେ ଦେଲି। ଏଫଆଇଆର୍ ସାର୍ କହିଲେ ଗୋଟେ ଏଫଆଇଆର୍ ଲେଖିକି ଆଣ। ମୁଁ କହିଲି, ସାର୍, ମୁଁ ଲେଖିପାରିବିନି। କହିଲା, ମଉସା ବସ, ମୁଁ ତୁମକୁ ବାହାରକୁ ନିଅ, ଲେଖିକି ଆଣ। ମୁଁ କହିଲି, ସାର୍, ମୋର ତ ପଇସା ନାହିଁ, କାହାକୁ 20-25 ଦେଲେ ତ କିଏ ଲେଖିବ, ସେ ଲେଖିଦେବ କି? କହିଲେ, ସାର୍ ବସ ମଉସା, ତୁମକୁ ଆମେ ସାହାଯ୍ୟ କରିବୁ ବୋଲି ଏଫଆଇଆର୍।
ମଉସା, ଯେତେବେଳେ ସ୍ତ୍ରୀ ଆପଣଙ୍କର ଟଙ୍କା ଦେଇଥିଲା ଏବଂ ସେ ଟଙ୍କା ଚାଲିଗଲା, ଆପଣ କହିଲା ବେଳକୁ ମଧ୍ୟ କଣ୍ଠ ରୁଦ୍ଧ ହୋଇ ଆସୁଛି। ଆପଣ କ'ଣ କହିବେ? ଆଶା ରଖିଥିଲେ ପକେଟ୍ ମାର କିଏ ମୋର କରିଦେଇ ଚାଲିଯାଇଛି, ହୋସ୍ ବି ଚାଲିଯାଇଥିଲା, ଲୋକ ଆପଣଙ୍କୁ ପାଣି ଛାଟି ଆପଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କଲେ। ଆପଣ ଆଶା ଥିଲା ଟଙ୍କା ପାଇବେ ବୋଲି?
ନାଇଁ ସାର୍, ଆଶା ନଥିଲା। ଚୋରି ଯିବା ଧନ ମିଳେ କି ସାର୍ କୋଉଠି ହେଲେ? କିନ୍ତୁ ମୁଁ ବିଶେଷ ଧନ୍ୟବାଦ ଆଇସ୍ ସାର୍ଙ୍କୁ ଦେଉଛି। କିନ୍ତୁ 10,000 ନଦେଲା ଆଉ 5,000 ନ ଦେଲା, 10,000 ଦେଲେ ମୁଁ ଆସିଲି ଟ୍ରିଟମେଣ୍ଟ କରିବାକୁ, ମୋଟା ଆଉ ପଇସା ନଥିଲା ସାର୍, ବୁଝିଲେ। ସେଠୁ ଆସିଲି। ଆପଣମାନଙ୍କୁ ଧନ୍ୟବାଦ, କନକ ମିଡ଼ିଆ ପାର୍ଟିକୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଯୋଗୁଁ ମୋତେ 10,000 ମିଳିଲା, ନହେଲେ କିଛି ନ ମିଳିଥିଲେ ମୁଁ କିଛି କାହାକୁ କରିପାରିନଥାନ୍ତି, ବୁଝିଲେ।
ମଉସା, ଆମ କର୍ତ୍ତବ୍ୟ ଆମେ କରିଛୁ। ଆମେ ଗୋଟେ ଛୋଟ ଘଟଣାକୁ ମଧ୍ୟ ହାଲକା ଭାବେ ଦେଲୁନି। ସେ ଛୋଟ ଘଟଣା ପଛରେ କେମିତି ହୃଦୟର ଗୋଟେ କାହାଣୀ ଯୋଡ଼ି ହେଇ ରହିଛି। ଆପଣଙ୍କୁ କର୍କଟ ରୋଗ ହେଇଛି, ଆପଣ ଏହାର ଚିକିତ୍ସା କରାଇବେ, ତେଣୁ ସେ ଛୋଟ କାହାଣୀ ପଛରେ କେମିତି ଗୋଟେ ଭାବାବେଗ ଯୋଡ଼ି ରହିଛି, ଆମେ ତାକୁ ଖୋଜିଥିଲୁ। ଏବେ ଆପଣ କୁହନ୍ତୁ, ଟଙ୍କା ପାଇବା ପରେ ଚିକିତ୍ସା ପାଇଁ ଡାକ୍ତରଙ୍କ ସହ ଦେଖା କଲେ, କ'ଣ ଆଲୋଚନା କଲେ?
ସାର୍, ଦେଖା ଦେଇଛି। ବସିଥିଲି ଡକ୍ଟର ରୁମ୍ରେ, କହୁଥିଲି ତାଙ୍କ ପାଇଁ ମେଡ଼ିସିନ ସବୁ ଲେଖୁଛନ୍ତି। ମୁଁ ପଦାକୁ ଆସିଛି ସାର୍।
ଡାକ୍ତର ସାର୍ ମଧ୍ୟ ଜାଣିଥିଲେ। ଯେତେବେଳେ ମୁଁ ଯାଇ ମଧ୍ୟ ଡାକ୍ତର ସାର୍ଙ୍କୁ ନମସ୍କାର କରି ତାଙ୍କୁ ପରିଚୟ ଦେଲି, ସେ ମଧ୍ୟ କହିଥିଲେ କି ସୌମ୍ୟ, ଏଇ ଯେଉଁ ପକେଟ୍ ମାର ଘଟଣାଟି ମୁଁ ଶୁଣିଛି ଆଉ ସିଏ ମୋର ଜଣେ ପୁରୁଣା ପେସେଣ୍ଟ, ସେ ମୋତେ ବି ଫୋନ୍ କରି କହିଲା। ତ ଡାକ୍ତର ଆପଣ ପଚାରିଲେ ସେ ପକେଟ୍ ମାର ଘଟଣା ବିଷୟରେ?
କହିଲେ, ତୁମେ ଆସିଲନି ମୋ ପାଖକୁ, ମୁଁ କିଛି ଟଙ୍କା ଦେଇଥାନ୍ତି, ଯାଇଥାନ୍ତ। ମୁଁ ସାର୍, ମୋର ତ 5 ପଇସା ନାହିଁ, ମୁଁ ଆସିଥାନ୍ତି କୁଆଡ଼େ? ଟଙ୍କାଟେ ଥିଲେ ତ ମୁଁ ଆସିଥାନ୍ତି। ଆଉ ମୋର ବାଣୀ ବିହାରଠୁ ଏଇଠି କେମିତି ଆସିବି ସାର୍? କେମିତି କ'ଣ କରି ଆସିଥିଲି, ମୁଁ ପଇସା କିଛି କିଛି ଦେଇଥାନ୍ତି, ତୁମେ ଯାଇଥାନ୍ତ, ମେଡ଼ିସିନ କିଛି କିଛି ଦେଇଥାନ୍ତି, ନେଇଥାନ୍ତି ବୋଲି କହିଲେ। ମୁଁ ନାଇଁ, ମୁଁ ଆସିପାରିନି। ମୁଁ ଗଲି, ସେ ପୋଲିସ ବାଲା 100 ଟଙ୍କା ଦେଲେ, ଅଟୋରେ 30 ଟଙ୍କା ଦେଇଦେଲି। ମୁଁ ଗଲି ବରମୁଣ୍ଡା ଷ୍ଟାଣ୍ଡକୁ, ଆମର ମ୍ୟାନେଜର ଥିଲା, ତାକୁ 100 ଟଙ୍କା ମାଗିଲି, ଖାଇଲି, ଫେରି ପଳେଇଲି ଘରକୁ ଆଉ।
ମଉସା, ଆପଣ ଜଣେ ଭୁକ୍ତଭୋଗୀ, ଆପଣ ଅନୁଭବୀ। ପଇସା ନେଇକି ଆସିଥିଲେ, ହଠାତ୍ ବସ୍ରୁ ଚୋରି ହେଇଯାଉଛି। ହଠାତ୍ ଆପଣଙ୍କୁ ଆଉ ଚିନ୍ତା ବି କଲେ ଏବଂ ଚିନ୍ତା କରିପାରୁନାହାନ୍ତି ଯେ ମୁଁ କରିବି କ'ଣ, ଘରକୁ ବି ଯଦି ଫେରିବି କେମିତି ଫେରିବି। ତ ଯେଉଁମାନେ ଏମିତି ପକେଟ୍ ମାର କରୁଛନ୍ତି କିମ୍ବା ଯେଉଁମାନେ ହଇରାଣ ହରକତ ଶିକାର ହେଉଛନ୍ତି, କେତେ ଭାବୁଥିବେ, କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ?
ହଁ, ସେମାନେ ନେଲେଣି ସାର୍, ତାଙ୍କ କାହିଁ ଚିନ୍ତା କରିବେ? ଯାହାର ପଇସା ଯାଇଛି ସିଏ ଚିନ୍ତା କରିବ, ମରିବ କି ବଞ୍ଚିବ ସିଏ ନା। ସେମାନେ ଖାଇଲେ ମଦ କି ମାଂସ କି କେଉଁ ହୋଟେଲରେ ଖାଇବେ, କେଉଁଠି ଶୋଇବେ, ତାଙ୍କୁ କାହିଁ ଚିନ୍ତା? ଯାହାର ପଇସା ଗଲା, ମୋର ପଇସା ଗଲା, ମୁଁ ଘରକୁ କେମିତି ଗଲି ମୁଁ ଜାଣିନି କିଛି। ଘର ଗଲା ବେଳକୁ ମୁଁ 200।
ଏ ସମ୍ପର୍କରେ ଜାଣିଲେଣି, କ'ଣ କହୁଛନ୍ତି ଫୋନ୍ କରି? ହଠାତ୍ ଯେତେବେଳେ ଟଙ୍କା ଚାଲିଲା ଜଣେଇଥିବେ, କ'ଣ କହିଲେ?
କହିଲେ ପଳେଇଲା ଟଙ୍କା ବୋଲି କହିଲୁ, ଧୀରେ ଆସ, ତାପରେ ଦେଖିବା ଯୋଉ ହେଉଛି ଆଉ। ହଁ।
ଯାହା ଶୁଣୁଥିଲେ ଆପଣ କି ଟଙ୍କା ଜଣେ ନେଇଯାଏ, ହେଲେ ଯାହାର ଟଙ୍କା ନେଇଯାଏ ସିଏ ତାପରେ କେତେ ଯେ ହଇରାଣ ହରକତ ହୁଏ, ତାହା କେବଳ ଏ ମଉସା ଜାଣିଛନ୍ତି। ଏବଂ ଏ ମଉସା ଏକଥା ମଧ୍ୟ କହୁଛନ୍ତି, ଯେତେବେଳେ ସ୍ତ୍ରୀ ମୋର ଗହଣା ବନ୍ଧା ପକାଇ ଟଙ୍କା ଆଣିଛି ଏବଂ ମୋ ଟଙ୍କା ପକେଟ୍ ମାର ହେଇଯାଉଛି, ମୋ ମୁଣ୍ଡ ଆଉ କାମ କଲାନି। କଣ୍ଠ ଧୀର ହୋଇ ଆସୁଛି, ଅଚେତ ହୋଇ ପଡ଼ିଥିଲେ, ଲୋକେ ତାଙ୍କୁ ଉଦ୍ଧାର କଲେ। ହେଲେ ବର୍ତ୍ତମାନ ସେ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ସେଇ ଗଣମାଧ୍ୟମକୁ, ଯେଉଁ ଗଣମାଧ୍ୟମ ତାଙ୍କର ଏ ଖବରଟି ସହିତ ଜଡ଼ିତ ହୋଇଥିଲା ଶେଷ ପର୍ଯ୍ୟନ୍ତ। ପ୍ରଥମେ ତ ସେ ତାଙ୍କ ଟଙ୍କା ଫେରି ପାଇଛନ୍ତି, ଇଏ ଗୋଟେ ଖୁସିର କଥା। ଏବଂ ଆମେ ଆମର ଗୋଟେ ଯେଉଁ ସାମାଜିକ ଦାୟିତ୍ୱବୋଧ ଥାଏ ତାକୁ ମଧ୍ୟ ତୁଲାଇ ପାରିଲୁ, ତାହା ମଧ୍ୟ ଆମକୁ ଆତ୍ମସନ୍ତୋଷ ଦେଉଛି। ହେଲେ ଆମେ ଟିକେ ଜାଣିନେବା ଯେ ଯେଉଁଭଳି ଭାବେ ସେ କର୍କଟ ଆକ୍ରାନ୍ତ, ଆପଣ କର୍କଟ ଆକ୍ରାନ୍ତ, ଆପଣ କୁହନ୍ତୁ, ଚିକିତ୍ସା ପାଇଁ ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେବ। ଆପଣ କାହିଁକି ଚାହୁଁନାହାନ୍ତି ଗୋଟେ ସରକାରୀ ମେଡ଼ିକାଲ କଲେଜରେ ଆପଣ ଏଇ କର୍କଟ ରୋଗର ଚିକିତ୍ସା କରାଇବେ ବୋଲି?
ସରକାରୀ ମେଡ଼ିକାଲକୁ ମୁଁ ଯାଇଥିଲି ସାର୍, ବ୍ରହ୍ମପୁରଠୁ ପଠାଇଥିଲେ ଆଚାର୍ଯ୍ୟ। ସେଇଠି ମୋର 30-32 ହଜାର ଖର୍ଚ୍ଚ ହେଲା। ସେ ଲୋକ ଗହଳିରେ କେଉଁଟା କିଛି ଇଏ କଲେନି। ସେଇଠି ଗୋଟେ ମ୍ୟାଡ଼ାମ୍ କହିଲେ, ମୁଁ ନିଦାନରେ ଗୋଟେ ଏକ୍ସରେ ଇଏ MRI କରି ଯାଇଥିଲି 6500 ଦେଇକିରି। ଆଉ ଥରେ ଏଇଠି କହିଲେ MRI ଗୋଟେ କର, 10,500 ଦେଇ କଲି। କହିଲେ, ସେ ମ୍ୟାଡ଼ାମ୍ କହିଲେ, ସେଇଟା ଆଉ ଜଣାପଡ଼ୁନି, ଆଉ ଗୋଟେ କର। ଆମେ ମନା କଲେ। ଏବେ 2 ଦିନରେ 17-18 ହଜାର ସରିଲା, ଆଉ ପଇସା ନାହିଁ ଆମର କରିବାକୁ। ଡାଉଟ୍।
ଆପଣ କୁହନ୍ତୁ, ଏବେ ଯଦି ଆପଣ ଘରୋଇ ହସ୍ପିଟାଲ ଚିକିତ୍ସା କରିବେ, ପଇସା ବି ତ ଖର୍ଚ୍ଚ ହେବ ନା?
ଖର୍ଚ୍ଚ ତ ହେଉଛି ସାର୍, 2 ବର୍ଷ ହେଲା ଖର୍ଚ୍ଚ ହେଉଛି। ମାତ୍ର ଯେଉଁ ପରିସ୍ଥିତି ମୁଁ ଥିଲି, ସେ ପରିସ୍ଥିତି ହ୍ୱିଲ୍ ଚେୟାରରେ ଯିବାର, ଚାଲି ଯାଇପାରିବ, ମୁଁ ଡେଣା ଧରିବାର, ଏଇଠିକି ସେପଟେ ଆପଟେ ରହିବାର, ଘର 8500, ସେଇଠି ଟିକେ ଅଟୋରେ 100 ଟଙ୍କା ଦେବାର ଯିବା ଆସିବାକୁ। ଆଉ
କିଏ ଆଉ ସବୁ ଅଛନ୍ତି? ରୋଜଗାରିଆ ଲୋକ କିଏ ସବୁ ଘରେ ଅଛନ୍ତି?
ଆମ ପୁଅ ଦୁଇଟା ଏକା, ଆଉ କିଏ ନାହାନ୍ତି ସାର୍। ହଁ, ଆଉ କିଏ ନାହିଁ।
ଆପଣ କ'ଣ ରୋଜଗାର କରନ୍ତି, କ'ଣ କାମ?
ମୁଁ ଡ୍ରାଇଭର କାମ କରୁଛି, ବସ୍ ଡ୍ରାଇଭର ସାର୍।
ଜଣେ ଗାଡ଼ି ଚାଳକ, ବସ୍ ଡ୍ରାଇଭର, ଏବେ କର୍କଟ ଆକ୍ରାନ୍ତ ଏବଂ ଶେଷରେ ସରକାରୀ ହସ୍ପିଟାଲକୁ ମଧ୍ୟ ଯାଇଥିଲେ, ସରକାରୀ କ୍ୟାନ୍ସର ପ୍ରତିଷ୍ଠାନକୁ। ସେଠି ହେଲେ ଯେଉଁଭଳି ଚିକିତ୍ସା କଲେ, ସେ ସେଥିରେ ସେତିକୁ ତାଙ୍କୁ ସେତିକି ସାଟିସ୍ଫାଏ ଲାଗିଲାନି। ତେଣୁ ସେ ବର୍ତ୍ତମାନ ଘରୋଇ ହସ୍ପିଟାଲକୁ ଆସିଛନ୍ତି। ହେଲେ କଥା ଉଠୁଛି କି ଆମେ ଆନନ୍ଦ କୁମାର ଗୌଡ଼ଙ୍କର ସେଇ କାହାଣୀଟି ଦେଖେଇଥିଲୁ କି ଅଳ୍ପ ଧନ ଯେତେବେଳେ ତାଙ୍କ ସ୍ତ୍ରୀ ଗହଣା ବନ୍ଧା ପକାଇ ଆଣିଥିଲେ ଏବଂ ସେ ହଜି ଯାଇଥିଲା, ଅର୍ଥାତ୍ ପକେଟ୍ ବାହାର ହୋଇଯାଇଥିଲା, ସେ କିଭଳି ଭାଙ୍ଗି ପଡ଼ିଥିଲେ। ହେଲେ ଏବେ ଟଙ୍କା ମିଳିଲା ପରେ ସେ ପୁଣି ଚିକିତ୍ସା ପାଇଁ ଆଶା ବାନ୍ଧିଛନ୍ତି। ହେଲେ କଥା ଉଠୁଛି, କର୍କଟ ରୋଗ ନିହାତି ଏବେ ଚିକିତ୍ସା ଟିକେ ବ୍ୟୟବହୁଳ। ତେଣୁ ଯଦି ସରକାରୀ ମେଡ଼ିକାଲରେ ତାଙ୍କର ଏଇ ଚିକିତ୍ସା ହୋଇପାରନ୍ତା, ବୋଧହୁଏ କମ୍ ଖର୍ଚ୍ଚରେ ହୋଇପାରନ୍ତା। ହେଲେ ସିଏ ଯେଉଁ ସରକାରୀ ମେଡ଼ିକାଲରେ ଯେଉଁ ଚିକିତ୍ସା ପାଇଁ ଯାଇଥିଲେ, ଯାହା ଆଶା କରିଥିଲେ ତାହା ମିଳିନଥିଲା। ତେଣୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ କାହିଁକି ତାଙ୍କୁ ସେଭଳି ଚିକିତ୍ସା ମିଳିଲାନି, କାହିଁକି ସେ ସନ୍ତୁଷ୍ଟ ହୋଇପାରିଲେନି, କାହିଁକି ଘରୋଇ ହସ୍ପିଟାଲକୁ ଆସିଲେ, ସେସବୁ ବିଷୟ ମଧ୍ୟ ଅନୁଧ୍ୟାନ କରିବା ଆବଶ୍ୟକ। ତେବେ ଆଶା କରିବା ଆନନ୍ଦ କୁମାର ଗୌଡ଼ ତାଙ୍କର ଯେଉଁ ହଜିଯାଇଥିବା, ଅର୍ଥାତ୍ ଚୋରି ହୋଇଯାଇଥିବା ଟଙ୍କା ତ ଫେରି ପାଇଛନ୍ତି। ହେଲେ ବର୍ତ୍ତମାନ ସମୟରେ ଯେହେତୁ ସେ କର୍କଟ ଆକ୍ରାନ୍ତ ଏବଂ ଚିକିତ୍ସିତ ହେଉଛନ୍ତି, ଆମେ ଆଶା କରିବା ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା କି ସେ ସୁସ୍ଥ ହୁଅନ୍ତୁ ଏବଂ ତାଙ୍କ ଚିକିତ୍ସା ଆଗକୁ ମଧ୍ୟ ଜାରି ରହୁ।